ବ୍ରିଟିଶର୍ସ ମାନେ କେବେ ସ୍ୱପ୍ନରେ ବି ଭାବିନଥିବେ ଯେ ସାଉଥ ଆଫ୍ରିକାରେ ଗୋଟେ ଲୋକକୁ ଟ୍ରେନର ଫର୍ଷ୍ଟ କ୍ଲାସ ବଗିରୁ ଧକ୍କା ମାରି ବାହାର କରିଦେବା ଭାରତରେ ତାଙ୍କ ଶାସନର ଅନ୍ତର କାରଣ ହେବ। Hey everyone, welcome to Pathshala. ମୋ ନାଁ ରିତେଶ and ଆଜି ଆମେମାନେ ଗାନ୍ଧୀ ଯୁଗ ବିଷୟରେ ଡିସ୍କସନ କରିବା। ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଭାରତକୁ ଫେରିବାଠୁ ଆରମ୍ଭ କରି ଭାରତର ସ୍ୱାଧୀନତା ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ଭାରତୀୟ ଇତିହାସରେ ତାକୁ ଗାନ୍ଧିଆନ ଏରା ବା ଗାନ୍ଧୀ ଯୁଗ ବୋଲି କୁହାଯାଇଥାଏ। ଆଜି ଆମେ ଜାଣିବା ଗାନ୍ଧିଜୀ ସାଉଥ ଆଫ୍ରିକାରେ ଥିବା ସମୟରେ କଣ କଣ ଏପରି କାମ କରିଥିଲେ ଯେ ତାଙ୍କର ଲୋକପ୍ରିୟତା ଭାରତରେ ବି ବଢ଼ିଯାଇଥିଲା। 1869 ମସିହା ଅକ୍ଟୋବର 2 ତାରିଖରେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ଜନ୍ମ ଗୁଜରାଟର ପୋରବନ୍ଦର ନାମକ ଏକ ସ୍ଥାନରେ ହେଇଥିଲା। ମାତ୍ର 13 ବର୍ଷ ବୟସରେ ତାଙ୍କ ବିବାହ କସ୍ତୁରବାଙ୍କ ସହିତ ହେଇଯାଇଥିଲା। ସେ ସମୟରେ ବାଲ୍ୟ ବିବାହ ବହୁତ ହିଁ କମନ ଥିଲା। 1888 ମସିହାରେ ୟଙ୍ଗ ମୋହନଦାସ ବାରିଷ୍ଟ୍ରି ପାଠ ପଢ଼ିବା ପାଇଁ ବମ୍ବେରୁ ଲଣ୍ଡନ ଯାଇଥିଲେ। ସେଠାକାର ଚାଲିଚଳଣି ଏବଂ କଲଚର ତାଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଦେଇଥିଲା। ଧୀରେ ଧୀରେ ସେ ବହୁତ ଜିନିଷ ଶିଖିଲେ। ୱେଷ୍ଟର୍ଣ୍ଣ କପଡ଼ା କିପରି ପିନ୍ଧିବାକୁ ହୁଏ, ଡାଇନିଂ ଟେବୁଲରେ କିପରି ବସି ଖାଇବାକୁ ହୁଏ, ସେ ବିଷୟରେ ଜାଣିଲେ। ତା ସହିତ ଭାଇଲିନ୍ କିପରି ବଜା ହୁଏ, ତାର କ୍ଲାସ୍ ବି ସେ ନେଉଥିଲେ। ଏସବୁ ଭିତରେ ସେ ତାଙ୍କ ମାଙ୍କୁ ଦେଇଥିବା କଥାକୁ ମଧ୍ୟ ମନେ ରଖିଥିଲେ। ସେଠାରେ ଥାଇ ମଧ୍ୟ ସେ ଏକ ସରଳ ଜୀବନ ଯାପନ କରୁଥିଲେ ଏବଂ ଶୁଦ୍ଧ ଶାକାହାରୀ ଭୋଜନ ହିଁ ଖାଉଥିଲେ। ନିଜ ପଢ଼ାପଢ଼ି ସମୟରେ କିଛି ଛାତ୍ର ସଂଘ ସହିତ ମିଶି ଛୋଟ ମୋଟ ଷ୍ଟ୍ରାଇକ୍ରେ ମଧ୍ୟ ସେ ଯୋଗଦାନ କରିଥିଲେ। କୋଉଠି ନା କୋଉଠି ଆମେ କହିପାରିବା, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଅହିଂସା ଯେ ଏକ ଅସ୍ତ୍ର ହେଇପାରିବ, ସେ କଥା ଗାନ୍ଧିଜୀ ଲଣ୍ଡନରେ ହିଁ ଅନୁଭବ କରିପାରିଥିଲେ। 1891 ମସିହାରେ ନିଜର ପାଠପଢ଼ା ସାରି ସେ ଭାରତକୁ ଫେରିଆସିଥିଲେ ଏବଂ ଭାରତରେ ରାଜକୋଟ ଏବଂ ବମ୍ବେଠାରେ ଆଇନ ବ୍ୟବସାୟ କରୁଥିଲେ। ଦାଦା ଅବଦୁଲ୍ଲା ନାମକ ଜଣେ ବ୍ୟବସାୟୀ ତାଙ୍କର ଏକ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀଙ୍କୁ 1893 ମସିହାରେ ସାଉଥ ଆଫ୍ରିକା ପଠାଇଲେ। ଗାନ୍ଧିଜୀଙ୍କର ସାଉଥ ଆଫ୍ରିକା ଯିବା ତାଙ୍କ ଜୀବନକୁ ପୁରାପୁରି ପରିବର୍ତ୍ତନ କରିଦେଇଥିଲା। ସାଉଥ ଆଫ୍ରିକା ମଧ୍ୟ ସେତେବେଳେ ୟୁରୋପିଆନ ଦେଶମାନଙ୍କର ଶାସନାଧୀନ ଥିଲା, ଯେଉଁମାନେ କି ଶ୍ୱେତବର୍ଣ୍ଣ ବା ଗୋରା ରଙ୍ଗର ସ୍କିନ୍ କଲରକୁ ହିଁ ସବୁଠୁ ଶ୍ରେଷ୍ଠ ମାନୁଥିଲେ। ସାଉଥ ଆଫ୍ରିକାରେ ବହୁତ ଜଣ ଭାରତୀୟ ବାସ କରୁଥିଲେ। ୟୁରୋପିଆନ ମାନେ ତାଙ୍କୁ ସେକେଣ୍ଡ କ୍ଲାସ ସିଟିଜେନ ବା କୁଲି ବୋଲି ସମ୍ବୋଧନ କରୁଥିଲେ। ସେଠାକାର ସରକାର ବର୍ଣ୍ଣ ଉପରେ ଆଧାର କରିକି ବହୁତ ସାରା କଠୋର ନିୟମ ବନେଇଥିଲା। ସେଠାରେ ଭାରତୀୟମାନଙ୍କର ଭୋଟ ଦେବାର ଅଧିକାର ନଥିଲା। ସେମାନଙ୍କର ନାମ ପଞ୍ଜୀକରଣ କରି ତାଙ୍କଠାରୁ ନିର୍ବାଚନ କର ଆଦାୟ କରାଯାଉଥିଲା। ବସତି ସ୍ଥାପନ କରିବା ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ହିଁ ପରମିଶନ ମିଳୁଥିଲା। ରାତି 9ଟା ପରେ ଘରୁ ବାହାରକୁ ବାହାରି ପାରିବନି, ଫୁଟପାଥରେ ଚାଲିପାରିବନି, ଏପରି କଠୋର ନିୟମ ମଧ୍ୟ ଥିଲା। ଭାରତୀୟମାନଙ୍କୁ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ କ୍ଲାସରେ ଯାତ୍ରା କରିବାର ଅନୁମତି ମଧ୍ୟ ନଥିଲା। ଏସବୁ ଜିନିଷ ଗାନ୍ଧିଜୀ ସେଠାରେ ଯାଇ ଅନୁଭବ କରିପାରିଥିଲେ। ହେଲେ ତାଙ୍କର ଲକ୍ଷ୍ୟ ଆନ୍ଦୋଳନ କରିବାର ନଥିଲା। ସେ ଚାହୁଁଥିଲେ ଯଥାଶୀଘ୍ର ନିଜ କାମ ସାଉଥ ଆଫ୍ରିକାରେ ସାରି ଭାରତକୁ ଫେରିଆସିବେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବା ପାଇଁ କୁହାଯାଇଥିଲା। ରାତିରେ ପାଦଚଲା ପଥରେ ଚାଲିଲା ବେଳକୁ ତାଙ୍କୁ ଜଣେ ପୋଲିସ ଧକ୍କା ବି ଦେଇଥିଲେ। ହୋଟେଲମାନଙ୍କରେ ତାଙ୍କୁ ରୁମ୍ ଦେବା ପାଇଁ ବି ମନା କରିଦେଉଥିଲେ। ଏ ସବୁ ଜିନିଷକୁ ଗାନ୍ଧିଜୀ ଚୁପଚାପ ସହିଯାଉଥିଲେ। ହେଲେ ଗୋଟେ ଦିନ କିଛି ଏମିତି ହେଲା, ଯାହାକି ତାଙ୍କ ଜୀବନକୁ ସବୁଦିନ ପାଇଁ ପରିବର୍ତ୍ତନ କରିଦେଲା। ଷ୍ଟେସନର ନାଁ ଥିଲା ପିଟର ମାର୍ଟିସବର୍ଗ ଏବଂ ଗାନ୍ଧିଜୀ ଟ୍ରେନର ଫର୍ଷ୍ଟ କ୍ଲାସ ଟିକେଟ ନେଇ ଫର୍ଷ୍ଟ କ୍ଲାସ ବଗିରେ ଟ୍ରାଭେଲ କରୁଥିଲେ। ହେଲେ ତାଙ୍କୁ ସେଠାରୁ ଧକ୍କା ମାରି ବାହାର କରିଦିଆଯାଇଥିଲା, କାହିଁକିନା ସେ ଏକ ଭାରତୀୟ ଥିଲେ ଏବଂ ଭାରତୀୟମାନେ ଟ୍ରେନର ଫର୍ଷ୍ଟ କ୍ଲାସ ଏବଂ ସେକେଣ୍ଡ କ୍ଲାସ ବଗିରେ ଯାତ୍ରା କରିପାରିବେ ନାହିଁ, ଏହିପରି ନିୟମ ସେଠାରେ ଥିଲା। ଗାନ୍ଧିଜୀ ରାତି ସାରା ସେ ରେଲୱେ ଷ୍ଟେସନରେ ଏକା ଥଣ୍ଡାରେ ଥରି ଥରି ବସି ରହିଲେ। ଆଉ ସେଇ ମୁହୂର୍ତ୍ତରେ ହିଁ ସେ ସ୍ଥିର କଲେ, ତାଙ୍କ ସହିତ ଏବଂ ତାଙ୍କ ପରି ସବୁ ଭାରତୀୟମାନଙ୍କ ସହିତ ହେଉଥିବା ଅନ୍ୟାୟ ବିରୁଦ୍ଧରେ ସେ ଅହିଂସା ଏବଂ ସତ୍ୟକୁ ଅସ୍ତ୍ର କରି ଆନ୍ଦୋଳନ କରିବେ। ଗୋଟେ ଦିନ ଏବଂ ଗୋଟେ ରାତି ସେ ସେଇ ଷ୍ଟେସନରେ ହିଁ ବସି ରହିଲେ। ତାଙ୍କୁ ବହୁତ ଥର କୁହାଗଲା ଷ୍ଟେସନରୁ ବାହାରକୁ ଯିବା ପାଇଁ, ହେଲେ ସେ ଗଲେ ନାହିଁ। କହିଲେ, ମୋ ପାଖରେ ଫର୍ଷ୍ଟ କ୍ଲାସ ବଗିରେ ଟ୍ରାଭେଲ କରିବା ପାଇଁ ଟିକେଟ ଅଛି, ତାହେଲେ ମୁଁ ଫର୍ଷ୍ଟ କ୍ଲାସ ବଗିରେ କାହିଁକି ଯାତ୍ରା କରିପାରିବି ନାହିଁ? ତାଙ୍କର ଏପରି ଜିଦ୍ ଏବଂ ଏ ପ୍ରଶ୍ନର ଉତ୍ତର ରେଲୱେ ଡିପାର୍ଟମେଣ୍ଟ ପାଖରେ ନଥିଲା। ତେଣୁକରି ତାଙ୍କୁ ସସମ୍ମାନେ ନେକ୍ସଟ ଟ୍ରେନର ଫର୍ଷ୍ଟ କ୍ଲାସ ବଗିରେ ବସେଇ ଦିଆଗଲା। ଏହା ଥିଲା ଗାନ୍ଧିଜୀଙ୍କ ଦ୍ୱାରା ଲଢ଼ାଯାଇଥିବା ପ୍ରଥମ ଛୋଟ ହେଲେ ବହୁତ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ। ସେଠାରେ ଥିବା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗୃତ କରିବା ପାଇଁ ଗାନ୍ଧିଜୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣମାନଙ୍କୁ ଅବଗତ କରିବା ପାଇଁ ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରାଇଲେ। ଏହା ଆରମ୍ଭ ମାତ୍ର ଥିଲା ଗାନ୍ଧିଜୀଙ୍କ journey as a leader and a reformer.
1906 ମସିହାରେ ସାଉଥ ଆଫ୍ରିକା ସରକାରଙ୍କ ଦ୍ୱାରା କରାଯାଇଥିବା ଏକ ନୂଆ ନିୟମ ସେଠାରେ ଥିବା ଭାରତୀୟମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହି ନିୟମ ଅନୁଯାୟୀ ସବୁ ଭାରତୀୟଙ୍କୁ ନିଜର ଆଙ୍ଗୁଠି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ ଥିଲା। ଗାନ୍ଧିଜୀ ଏହି ନିୟମକୁ ଭାରତୀୟମାନଙ୍କ ଡିଗ୍ନିଟି ପ୍ରତି ଏକ ଡାଇରେକ୍ଟ ଇନସଲ୍ଟ ବୋଲି କହିଲେ। ପ୍ରଥମ ଥର ପାଇଁ ସେ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ କରୁଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ଏବଂ ନିଜ କଥାକୁ ସରକାରଙ୍କ ସାମ୍ନାରେ ରଖିବା। ଗାନ୍ଧିଜୀ ସେଠାରେ ଥିବା ଭାରତୀୟମାନଙ୍କର ନେତୃତ୍ୱ ନେଲେ ଏବଂ ଜୋହାନସବର୍ଗ ଏମ୍ପୋରିୟମ ଠାରେ ସମସ୍ତଙ୍କୁ ଏକତ୍ରିତ କରି ହଜାର ହଜାର ସାର୍ଟିଫିକେଟକୁ ଜାଳିଦେଲେ। ଏହି ଆଇନ ଅମାନ୍ୟ ଆନ୍ଦୋଳନ ସେଠାରେ ଥିବା ଭାରତୀୟମାନଙ୍କୁ ପ୍ରେରଣା ଦେଲା ତାଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ। କାହିଁକିନା ଏ ଆନ୍ଦୋଳନ କରିବା ପାଇଁ ଶାରୀରିକ ବଳ ନୁହେଁ, ମନୋବଳର ଆବଶ୍ୟକତା ଥିଲା ଏବଂ ଅହିଂସା ଥିଲା ଏହାର ପରମ ଅସ୍ତ୍ର। ଏପରି କାମ ପାଇଁ ଗାନ୍ଧିଜୀଙ୍କୁ ବହୁତ ଥର କାରାଗାର ଯିବାକୁ ପଡ଼ିଥିଲା। ତାଙ୍କର ଶାନ୍ତ ଏବଂ ସମ୍ମାନନୀୟ ଆଚରଣ ତାଙ୍କୁ ଜେଲ୍ ଅଥରିଟି ଏବଂ ଲୋକଙ୍କ ଭିତରେ ଲୋକପ୍ରିୟ କରିଦେଇଥିଲା। ତାଙ୍କର ବାରମ୍ବାର ଜେଲକୁ ଯିବା ଏକ ସିମ୍ବଲ ହେଇଗଲା ସାହସ ଏବଂ ବଳିଦାନର। ଏହା ଭିତରେ ସରକାର ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ଆଉ ଏକ ଆଇନ କାଢ଼ିଲେ, ଭାରତୀୟମାନେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯାଇପାରିବେ ନାହିଁ। ଏହି ଆଇନର ବିରୁଦ୍ଧରେ 1908 ମସିହା ଅଗଷ୍ଟରେ ବହୁ ସଂଖ୍ୟକ ଭାରତୀୟମାନେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଆଉ ଆରେଷ୍ଟ ହେଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ପୁଣି ବନ୍ଦୀ କରାଗଲା, ଯାହା ଆନ୍ଦୋଳନକୁ ପ୍ରଶମିତ କରିବା ପରିବର୍ତ୍ତେ ଆହୁରି ଶକ୍ତିଶାଳୀ କଲା। 2013 ମସିହା ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର କରିଦିଆଗଲା। ଏହାର ଅର୍ଥ ଥିଲା, ଆଇନ ଅନୁଯାୟୀ ଏବେ ଭାରତୀୟ ପରିବାରମାନଙ୍କୁ ଅଲଗା କରିଦିଆଯାଇପାରିବ। ଗାନ୍ଧିଜୀ ଏହାର ମଧ୍ୟ ବିରୋଧ କଲେ ଏବଂ ଅନ୍ୟ ଧର୍ମର ପରମ୍ପରାକୁ ନ ଆପଣେଇ ନିଜ ପରମ୍ପରା, ନିଜ ସଂସ୍କୃତି ଅନୁଯାୟୀ ବିବାହ କରିବା ପାଇଁ ଲୋକଙ୍କୁ ଉତ୍ସାହିତ କଲେ। ଏହି ଆଇନ ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଗାନ୍ଧିଜୀ ବାରମ୍ବାର ଏହି ଜିନିଷଟି ପ୍ରମାଣ କରି ଦେଖାଇଥିଲେ ଯେ ସତ୍ୟ ଏବଂ ନ୍ୟାୟଟି ସବୁବେଳେ ଅନ୍ୟାୟ ଉପରେ ଏବଂ ଅନ୍ୟାୟ ବିରୁଦ୍ଧରେ ସତ୍ୟାଗ୍ରହ ଥିଲା ତାଙ୍କର ପରମ ଅସ୍ତ୍ର। ଅନ୍ୟାୟ ବିରୁଦ୍ଧରେ ସତ୍ୟ ଏବଂ ଅହିଂସାକୁ ଅସ୍ତ୍ର କରି ଗାନ୍ଧିଜୀଙ୍କର ଆନ୍ଦୋଳନର କାହାଣୀ ସାରା ପୃଥିବୀରେ ଚର୍ଚ୍ଚାର ବିଷୟ ଥିଲା। ଏହି ସମୟରେ ଭାରତରେ ଭାରତୀୟ ଜାତୀୟ କଂଗ୍ରେସ ଅନୁଭବ କଲା, ଗାନ୍ଧିଜୀଙ୍କ ପରି ଏକ ନେତା ଭାରତର ସ୍ୱାଧୀନତା ସଂଗ୍ରାମକୁ ଏକ ନୂତନ ଦିଗ ଦେଇପାରିବ। ଗାନ୍ଧୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ନିଜ ରାଜନୈତିକ ଗୁରୁ ବୋଲି ମାନିଥିଲେ, ଯାହାଙ୍କଠାରୁ ସେ ଶିଖିଥିଲେ ସତ୍ୟ ଏବଂ ଅହିଂସା ବଳରେ ହିଁ ସମାଜର ପରିବର୍ତ୍ତନ ସମ୍ଭବ। ଯେତେବେଳେ ଗୋପାଳକୃଷ୍ଣ ଗୋଖଲେ ତାଙ୍କୁ ଭାରତ ଫେରିଆସିବା ପାଇଁ କହିଲେ, ଦୀର୍ଘ 21 ବର୍ଷ ପରେ 1915 ମସିହା ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଏହି ଦିନକୁ ମନେ ରଖିବା ପାଇଁ ସବୁ ବର୍ଷ ଜାନୁଆରୀ 9 ତାରିଖକୁ ପ୍ରବାସୀ ଭାରତୀୟ ଦିବସ ହିସାବରେ ପାଳନ କରାଯାଏ। ତ ଆଜି ଆମେ ଗାନ୍ଧିଜୀଙ୍କ ବିଷୟରେ ଅଳ୍ପ କିଛି ଜିନିଷ ଜାଣିଲେ। ଜାଣିଲେ କିପରି ସେ ଲ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ, ଇଂଲଣ୍ଡରୁ ଫେରି ପୁଣି ଭାରତ ଆସିଥିଲେ, ଭାରତରୁ ଏକ ସାମାନ୍ୟ କେସ୍ ଲଢ଼ିବା ପାଇଁ ସାଉଥ ଆଫ୍ରିକା ଯାଇଥିଲେ, ଯାହାକି ତାଙ୍କ ଜୀବନକୁ ପୁରାପୁରି ପରିବର୍ତ୍ତନ କରିଦେଇଥିଲା। ସେଠାରେ ଯାଇ ଭାରତୀୟମାନଙ୍କ ସହ ହେଉଥିବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ନାଟାଲ ଇଣ୍ଡିଆନ କଂଗ୍ରେସ ଗଠନ କଲେ, ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ, ଭାରତୀୟମାନଙ୍କ ବିରୋଧରେ ଅଣାଯାଇଥିବା ବିଭିନ୍ନ ଆଇନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ଭାରତୀୟମାନେ ନିଜର ପ୍ରମାଣପତ୍ର ନେଇକି ସବୁବେଳେ ବୁଲିବା, ଦେଶାନ୍ତର ଗମନ ଆଇନ ଏବଂ ଭାରତୀୟମାନଙ୍କର ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର କରିନେବା, ଏସବୁ କଳା ନିୟମ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ, ଯେଉଁଥିରେ ତାଙ୍କର ଅସ୍ତ୍ର ଥିଲା ସତ୍ୟ, ଅହିଂସା ଏବଂ ଆଇନ ଅମାନ୍ୟ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ସେ ବହୁତ ଥର ଜେଲ୍ ମଧ୍ୟ ଯାଇଥିଲେ, ଯାହାକି ତାଙ୍କୁ ବହୁ ଲୋକପ୍ରିୟ କରିଦେଇଥିଲା। ନେକ୍ସଟ ଆମେ ଦେଖିବା ଗାନ୍ଧିଜୀଙ୍କର ଭାରତକୁ ଆସିବା କିପରି ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଏକ ନୂଆ ରୂପ ଦେଇଥିଲା। ନାଟାଲ ଇଣ୍ଡିଆନ କଂଗ୍ରେସର ଗଠନ କେବେ ହେଇଥିଲା? କମେଣ୍ଟ ସେକ୍ସନରେ ଏ ପ୍ରଶ୍ନର ଉତ୍ତର ନିହାତି ଦେବ। Thank you for watching and see you in the next one.